ଟଙ୍କା ପଡ଼ିଛି।
ହେଇଯିବ, ଚାଲ ଚାଲ।
ଧରନ ଏଠିକି।
ଧରନୁ। ଏଇଠୁ ନେବୁ। ହ୍ୟାଲୋ ଭାଇ, ନମସ୍କାର, welcome to my channel. ଆଉ ବହୁତ ଦିନ ପରେ ମୁଁ ଆସିଗଲି ୟୁଟ୍ୟୁବକୁ। ଆଜି ଯାଉଛୁ, ବର୍ତ୍ତମାନ ଆମେ ଯିବା
ତଳ ପାଖକୁ।
କୃଷ୍ଣାହାର ଗାଁ ପାଖରେ ଯାଉଛୁ ସାଧୁ ସନ୍ଥ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ବହୁତ ଦିନ ପରେ ଆକ୍ଚୁଆଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି।
ଏବେ ଯାଉଛୁ ଜଳଖିଆ ଖାଇବାକୁ।
ଏବେ ଯାଉଛୁ ଟିଫିନ୍ ଟିକେ ନେଇକି ଯିବୁ ସାଧୁ ସନ୍ଥ। ଦେଖିବ କୋଉ ଭଳିଆ ଜାଗା, ପୁରା ଅଲଗା ପ୍ରକାର। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଜୟ ଶିବ। ହଁ, ହିରୋ ଭଳିଆ ଦେଖାଯାଉଛ ତମେ। କ'ଣ ହେଇଛି, ବସୁଛ? ହଁ, କ'ଣ ଯା, କିଛି ଜଣାପଡ଼ୁନି। ଏଇଠୁ ଟିଫିନ୍ ଟିକେ ନେଇକି ବାହାରିବୁ। ଆଉ ପିଆଜ ଟିକେ ଦଉନ ନା।
ବରା ଆଣିଲୁ ନା ଚପ?
ଜଡ଼ା ଯାକ ମିଶେଇକି। ଆମର ପାର୍ସଲ ହେଇଗଲା, ବର୍ତ୍ତମାନ ଧରିକି ଚାଲିବୁ।
ଚାଲୋ।
ଚଲୋ ସାଧୁ ସନ୍ଥ। ନା ପଡ଼ିଥାନ୍ତି।
ପୁରା ଫ୍ରଣ୍ଟରେ କଣ୍ଟ୍ରାକ୍ଟର ସାଇଡ୍, ପୁରା ଫ୍ରଣ୍ଟରେ। ତାର ଶଳା ବାନ୍ତି ହଉଛି ଯେ ପଛକୁ ଯାଉନି, ମଝିକି ଯାଉନି। ଚାଲେ ମଝିକି ଯିବା ଭାରି ନା ନାଇଁ। କାଲି ମାଉସୀରୁ ଯିବି ଯିବିନି ହେଲି।
ମୟୂର।
ଇଏ ବେ, ହଁ ବେ, ରଖିଲୁ ରଖିଲୁ, ଜୁମ୍ କରିବା। ଆରେ ହଁ ରେ, ଏ ପଡ଼ିଲା, ତଳୁ ପଡ଼ିଲା ତ, ତଳୁ ପଡ଼ିଲା।
ଆମେ ଆଇଲା କେତେଟା ଦେଖିଥିଲେ?
ଆମେ ହଁ, କେତେ ଦେଖିଥିଲେ ନା?
ତିନିଟା।
ହଁ, ସିଆଡ଼େ ଯିବା ନା ଆମେ ତ। ଫାଇନାଲ ଆସିକି ପହଞ୍ଚିଗଲୁ ବାଗଦେବୀ ପୀଠ। କେଡ଼େ ବଡ଼ ଘାଟି ଦେଖିବେ। ଆମେ ପୁରା ଷ୍ଟାର୍ଟ ବନ୍ଦ, ଷ୍ଟାର୍ଟ ଆକ୍ଚୁଆଲି ବନ୍ଦ କରିବା କଥା ନୁହଁ ଘାଟିରେ। ଷ୍ଟାର୍ଟ ରଖିକି ତୁ ଗିଅରରେ ଗିଅର ପକେଇବୁନି, ଷ୍ଟାର୍ଟ ରଖିବୁ। କେଡ଼େ ବଡ଼ ଗଡ଼ାଣି!
ଗଡ଼ାଣି, କେଡ଼େ ଗଡ଼ାଣି!
କଳିଙ୍ଗ ଘାଟି ଭଳିଆ ହେଇଛି ନା?
କଳିଙ୍ଗ ଘାଟି ଭଳିଆ ହେଇଛି ନା?
Oh my God!
Oh my God!
My God!
This is so cute.
This is so bad.
ଏଇଠୁ ବେଶୀ ଭୟ ଲାଗୁଛି ଯୋଉ ଗୋଡ଼ିଆ ଉଠି ଯାଇ ଖସିଯିବ।
ହଁ ବା।
ଗାଣ୍ଠି ଘୋଷାଡ଼ି ପଡ଼ିବ, ଗାଣ୍ଠିରେ ଥୋରି ହେଇଯିବ।
କେତେ ସ୍ପିଡ ଯାଉଛି ଦେଖିଲ ମିଟର?
44, 45।
50 ହେଇଯିବ ଦେଖି, 50।
ରିଫ୍ଲେକ୍ଟ କରୁଛୁ, ଜଣା ପଡୁନି।
50 ହେଇଯିବ ତ।
ଆଉ ହବନି।
ହେଇଯିବ 50।
ଏଇଠୁ କମିଯିବ।
ଦି ଜଣ ଥିଲେ ହେଇଯାଇଥାନ୍ତା। ଏଇଟା କୋଉ ଗାଁ? ଲଣ୍ଡାବାଦୁ। ହଉ, ଲଣ୍ଡାବାଦୁରୁ କେତେ ବାଟ ସେଇଟା ହବ? ଲଣ୍ଡାବାଦୁରୁ 2 କିଲୋମିଟର। ଏଇଟା ମନ୍ଦିରଟେ ତିଆରି ହେଉଛି, ମସ୍ତ ହେଲା। କ'ଣ ଜାଣିପାରୁନ ସାଙ୍ଗ? ଆପଣ କୁରାଳ ଆସିବେ, ତାପରେ କୁରାଳରୁ ଲଣ୍ଡାବାଦୁ ରୋଡ଼କୁ ଆସିବେ। ଲଣ୍ଡାବାଦୁରୁ ଗୋଟିଏ ରୋଡ଼ ଭିତରେ ଭିତରେ ଆଉ ଗାଁ ଭିତରେ ଭିତରେ ଯିବେ। ଆଉ ଏଇଟା ମୋ ଭାଇଆ। ଏଇଟା ନୁହଁ ନା? ଏଠି ଆମର ଯେଉଁ ଲେଖା, ଏଇଠୁ ଯିବେ ଲେଫ୍ଟ। ଏଠି ଲେଖା ହେଇଛି ଆମର ଏଇଠି ସାଧୁ ସନ୍ଥ ମନ୍ଦିର। ଏଇଠୁ ଲେଫ୍ଟ ଯିବେ।
ଫାଇନାଲି ଆସିକି ପହଞ୍ଚିଗଲେ ସାଧୁ ସନ୍ଥ ମନ୍ଦିର। ଏଇଟା ଏବେ ମନ୍ଦିରକୁ ରାସ୍ତାଟା ଉଚ୍ଚା ପୁରା ରାସ୍ତା ଟିକେ ଅଛି। ଏକ ଗିୟରରେ ଯିବ ଏକ। ଏଇ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ପୁରା, ଯୁଆଡ଼େ ଦେଖିବେ ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
ଆଉ ଏଇଠିକି ଆସିଲା ପରେ ଟିକେ ଦେଖିକି ଆସିବେ।
ତ ଏଇଟା ହଉଛି ମନ୍ଦିର। ରୋଡ ପୁରା ଓକେ ହେଇକି ଅଛି, ପୁରା ପାଖକୁ। ଆମ୍ବ ଦେଖନ୍ତୁ କେତେ ପଡ଼ିଛି।
ସାଇଡ୍ ଭାଇ, ବ୍ରେକ୍ ନାହିଁ।
ଖାଇବାକୁ ମଣିଷ କି ନା ମିଠା ଆମ୍ବ ଏଟା କଣ? ଏଟା ମିଠା ଆମ୍ବ।
ଫାଇନାଲି ଆସିକି ପହଞ୍ଚିଗଲେ ସାଙ୍ଗମାନେ ସାଧୁ ସନ୍ଥ। ଆଉ ସମସ୍ତେ ହାଏ କରିଦିଅ।
ଓ ବଡ଼ ଭାଇ, ମହାପ୍ରଭୁ ଖୋଲା ଅଛି।
ବଢ଼ିଆ ଜାଗାଟା ପୁରା।
ମୁଁ ଭିଡ଼ିଓ କରୁଛି। ଟାଙ୍କି ଲଗେଇନି କି? ଆଉ କିଏ ଗାଧା ବାଲା ନଥିବେ।
ଠାକୁର ଦର୍ଶନ ସରିଲା ପରେ ଯିବା ସେଇ ତଳେ ଟିକେ ବସିବା, ଉପରକୁ ଯିବା। ସେଇଟା ଚାଲ। ତ ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ପାହାଡ଼ ମୋ ପଛରେ, ଜଙ୍ଗଲ ବି।
ଆମ୍ବ ମୋ ହାତରେ।
ଆମ୍ବ ଧରିଛି ଟୋକା।
ଖାଇବା ଆମ୍ବ।
ଆମ୍ବ ଖାଇବୁ କି?
କଣ୍ଟା।
ଦେଖନ୍ତୁ ପୁରା ପାହାଡ଼, ଆଉ ସବୁଆଡ଼େ ଯୁଆଡ଼େ ଦେଖିବେ ପୁରା ଜଙ୍ଗଲ ଜଙ୍ଗଲ। ଆମେ ପୁରା ଉପରେ ଅଛୁ। ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ଏଇ ଠାକୁର ଅଛନ୍ତି। ଆଉ ପାହାଡ଼ ଗଛ ପୁରା ଉପରେ ଦେଖାଉଛୁ। ଆମେ ଯାଉଛୁ କୋଉଠି ଦେଖୁଛୁ, ବସିବୁ। ଟିଫିନ୍ ଯେଉଁ ଆଣିଥିଲୁ ଖାଇବୁ ଯାଇକି ଟିକେ ଥଣ୍ଡା ଜାଗାରେ ବସିକି ଖାଇକି ବସିକି ଯିବୁ। ଆଉ ହଉ, ଚଢ଼ୁଛି।
ଶୁଣ।
ରହୁନୁ କାଢ଼େ।
ଜଟା ରଖିଦ, ଆମ୍ବ ନବ।
ହଁ, ଜର ରଖିତା, ଆମ୍ବ ନେବ।
କେମିତି କଣ ଠିକ ଅଛି କି?
ସମସ୍ତେ ଟିଫିନ୍ ଖାଇଦେଲେ ମୋତେ ନ ଦେଇକି, ମୋ ପାଇଁ ଧରିଛି।
ଦେବି କି?
ଖା ଖା, ମୁଁ ଖାଇବିନି।
ଖାଅ ଖଣ୍ଡେ ଖାଅ।
ଦେଖ।
ଖୋଲୁନ ଏଇଟା ଟିକେ।
Sharing is caring.
ଖାଲି ଖାଇଦେବା, ଚୁଲି ଖୋଲିବୁ। ବାଳ ଲୋକଟା କିଏ ଚିଲି ମାଗିଲେ ଆଉ କହୁଛନ୍ତି ନାଇଁ।
ହଉଥିବାରୁ ମୁଁ ଏକା ଖାଇଦେଲି, ମନ ଦୁଃଖ ନ କରିବ ଆଘ କହିଦେଲି।
ରେଡ଼ି। ଆଉ ପୁରା ଉପରୁ ଦେଖ କୋଉ ଭଳିଆ ଭିଉଟା ରହୁଛି।
ଜାଗାକୁ ଆସ, ଏକ୍ସପ୍ଲୋର କର, ଖାଅ।
ଓ ଦେଖନ୍ତୁ କୋଉ ଭଳିଆ ଝାଳ ଭାଇ, ପୁରା ତଳୁ ଚଢ଼ି ଚଢ଼ି ଆସିଲୁ ନା ଏତେ ବାଟ, ଝାଳରେ ପୁରା ଯାଇଛି।
तू फ्रेश नहीं है ये पता चल जाएगा, इस बात का डर है क्या? ओ फ्री में कर रहा हूँ इसलिए मना कर रही है।
ନା, ଆମର ଉପରେ ଯାହା ଥିଲୁ ବୁଲାବୁଲି କରିଦେଲୁ। ବର୍ତ୍ତମାନ ଯାଉଛୁ ତଳକୁ। ପୁରା କିଛି ସମୟ ବସିଲୁ, ଟାଇମ୍ ସ୍ପେଣ୍ଡ କଲୁ, ଏବେ ଯାଉଛୁ ତଳକୁ। ଆଉ ତଳରେ ସେପଟେ ଗୋଟେ ବଢ଼ିଆ ଜାଗା ଅଛି, ନଳକୂଅ ଅଛି, ଭଲ ଜାଗା ଅଛି, ମୁଁ ସେଇଟା ତମକୁ ଦେଖାଉଛି, ଚାଲ।
ପୁରା ତଳକୁ ଆମେ ଭିତରେ ପଶିଲେ ଆସିପାରିବୁନି।
ଅନନ୍ତ ଶୟନ ମୂର୍ତ୍ତି 2 ବର୍ଷ ହେଲା କରିଦେଇଥିଲି। ମୁଁ ଯାଇଥିଲି 50 ହାତ ତଳକୁ ଆଉ।
ଆଉ ମୁଁ ପୁରା ଆସିଥିଲି ଏଠିକି ଯାଇଛି।
ଟିକେ ଉଠିଲୁ ପଛକୁ।
ଏଇଆ କଥା।
ହଉ ଆଉ।
ତ ଗାଇସ୍, ତ ସାଙ୍ଗମାନେ ଦେଖନ୍ତୁ, ଆମ କେତେ ଯାକ ଆମ୍ବ ଏଠି ପଡ଼ି, କେତେ ଯାକ ଦେଖନ୍ତୁ, ଖାଲି ୱେଷ୍ଟ ହେଉଛି, କେତେ କେହି ନେଉନାହାନ୍ତି। ଆଉ ଆମେ ଏତିକି କଲେକ୍ସନ୍ କରୁଛୁ ପୁରା। ମିଠା ଲାଗୁଛି।
ମାନେ ବଡ ଆମ୍ବ ହେଇଥିଲେ ହଁ, ବଡ ଆମ୍ବ ହେଇଥିଲେ ଲୋକ ନେଇ ବିକିକି ଖାଇଦିଅନ୍ତେ।
ବଢ଼ିଆ ଲାଗୁନି? ହଁ ବା, ବଢ଼ିଆ ମିଠା ଲାଗୁଛି ପୁରା। ଆମେ ଖାଇସାରିଲୁଣୁ ଗୋଟେ, ଯେତେ ହେଲେ ଆମେ କେତେ ଗ୍ରାମ ଖାଇଥିବା?
ଅଧ କେଜି।
ଅଧ କେଜି ଖାଇ ଦେଇଥିବା ନା ବେଳକୁ। ଆମ୍ବ ଖାଇବୁ। ଏଠି ଭିଉ ଦେଖ, ପୁରା ଜଙ୍ଗଲ ଜଙ୍ଗଲ ଭିଉ। ଦେଖଉଛି ତ। ମାନେ ପାହାଡ଼ ଜଙ୍ଗଲ, ମାନେ ଏଇ ଟାଇମରେ ଆସିବ ପୁରା ଶାନ୍ତି ଲାଗିବ, ପୁରା ଆରାମ। ବର୍ଷା ଟାଇମ୍ ଯେତେବେଳେ ବର୍ଷା ହବ, ଏପଟେ ଯାଏ ପାଣି ଯାଏ, ଏପଟେ ପାଣି ଯାଏ ତାର। ଏଠି ସବୁ କ'ଣ କାମ ହବ ବୋଲି ବାଲି ଫାଲି ଅଛି। ଆଉ ଏଇଠି ଗୋଟେ ବ୍ରିଜ୍, ଛୋଟ ବ୍ରିଜଟେ ହେଇଛି, ବସିବା ପାଇଁ ହେଇଛି। ଆଉ ଟୋଟାଲ ଜଙ୍ଗଲଟା, ପାହାଡ଼ଟା ଦେଖୁଥିବେ ପୁରା ପାଖରେ ଅଛି। ଆଉ ଏ ଜଙ୍ଗଲ ଲାଗିକି ପୁରା ପାହାଡ଼ଟା ଅଛି। ଆଉ ଏଇଠି ଭୋଜି ଫୋଜି ସବୁବେଳେ କରନ୍ତି, ପଡ଼ିଛି ନା। ଆମେ ବି ଆଗକୁ ଆସିକି କେତେବେଳେ କରିବୁ, ଟିକେ ଫ୍ରି ହେଇଗଲେ ପିଲାମାନେ। ଏଠି ବସିବା ପାଇଁ ହେଇଛି, ଟିକେ ବସିବା ଏଇଠି, ଟିକେ ଟାଇମ୍ ସ୍ପେଣ୍ଡ କରିକି ବାହାରିବା। ଆଉ ତ ଭାଇମାନେ ଦେଖନ୍ତୁ, ଏଠି କେତେ ପାଖ ପାହାଡ଼, ପୁରା ପାହାଡ଼ ପାଖ। ହଉ ଭାଇ, ବର୍ତ୍ତମାନ ଆମର ବୁଲାବୁଲି ସରିଲା, ବାହାରି ଯିବା ଏଇନା ଘରକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। Thank you, Jay Jagannath.